କିଛି ଦର୍ଦ ନାହିଁ ରେ ତାଙ୍କର। ବିଜୁବାବୁଙ୍କୁ ଦୁଃଖ ଲାଗୁଥିବ, ମୋ ନାଁଟାକୁ ୟୁଜ୍ କରିକି ଏଇଭଳିଆ ପାର୍ଟି କରିଛନ୍ତି। ମୁଁ ନିଜେ ଜାଣିନି ଏଇଟା ବିଜୁବାବୁଙ୍କ ପାର୍ଟି ନୁହଁ। ସେ ତାଙ୍କ ନାଁଟାକୁ ୟୁଜ୍ କରିକିରି କେମିତି ପାୱାରରେ ରହିବୁ। କାହିଁ ଆଙ୍କର ଦମ୍ ନାହିଁ। ଆଇଏଏସ୍ ଅଫିସର ଠିଆ ହେଲେ ତା ସଲାମ କରିବୁ। ବିଜୁବାବୁ କେଉଁ ଆଇଏଏସ୍ ଅଫିସରକୁ ସଲାମ କରିଥିଲେ? ଆରେ, ବିଜୁବାବୁ କେଉଁ ବ୍ରିଟିଶ ଅଫିସରକୁ ସାର୍ କହୁନଥିଲେ, ଆଇଏଏସ୍ ଅଫିସର ତ ଛାଡ଼। Biju Babu never called any Britishers as sir. Even governor ମାନଙ୍କୁ ସାର୍ କହୁନଥିଲେ। ମାଝୀ ବାବୁଙ୍କୁ କହିବି, ଆଗ କଳିଙ୍ଗ, ଆଗ ଓଡ଼ିଶା ନା ଆଗ ତମ ପାର୍ଟି? ଯଦି ତମେ କଠପୁତଲି ଚିଫ ମିନିଷ୍ଟର ନୁହଁ, ତାହେଲେ ସେ ଲୋକକୁ ବାନ୍ଧିକି ଆଣ ଓଡ଼ିଶାକୁ। ଏଇ ଟଙ୍କା କଥା କହିକି ଏ ମୋଦି ପାୱାରକୁ ଆସିଥିଲେ। ମୁଁ ତ ଏଫଆଇଆର ଦେଲି, ଆପଣ ପୁଅ ହିସାବରେ କାହିଁ ଦେଇନାହାନ୍ତି ଏବେ ଯାଏଁ? ଆଉ ତମର ଦମ ନାହିଁ ଓଡ଼ିଶା ବନ୍ଦ ଡାକିବାକୁ, ତମର ଦମ ନାହିଁ ଗୋଟେ ଏଫଆଇଆର ଦବାକୁ, ତମର ଦମ ନାହିଁ ସେ ତିନିଟା ଟ୍ୱିଟ୍ ଡିଲିଟ୍ କରିବାକୁ। ଭୁଲ ମାଗିଦେଲେ ହେଇଯିବ? ଟ୍ୱିଟ୍ କାହିଁ ଡିଲିଟ୍ ହେଇନି? ତୁ ଚଣ୍ଡା ଅଶୋକ ତମ ବିହାରରେ ଦେଖେଇବୁ। ଆମେ ସବୁ ଖାରବେଳ ସାମ୍ରାଜ୍ୟର ସନ୍ତାନ, ସନ୍ ଅଫ୍ କଳିଙ୍ଗ। ଏଇଟା ବିଲକୁଲ ଠିକ ନୁହଁ। କାଲି ମୁଁ ଗୋଟେ ଏଫଆଇଆର ଦେଇଛି ସାଇବର ଥାନାରେ। ତିନିଟା ଚାରିଟା ଆକ୍ଟ ପଡ଼ିବ ତାଙ୍କୁ। ମିଛ କହୁଛନ୍ତି, ପ୍ରୋପାଗାଣ୍ଡା କରୁଛନ୍ତି, ଦେଶର ଲୋକଙ୍କୁ ଡିଭାଇଡ୍ କରିବାର ବୁଦ୍ଧି ଦେଉଛନ୍ତି, ଆମ ମହାରଥୀମାନଙ୍କୁ ଇନସଲ୍ଟ କରୁଛନ୍ତି, ଆମ ଯୁଦ୍ଧ ବିଷୟରେ ମିଛ କହୁଛନ୍ତି, କଣ୍ଟ୍ରିର ଇନସଲ୍ଟ କରୁଛନ୍ତି। କେବଳ ଇରାନ ଫେଲୁଅର ଯେଉଁ ତାଙ୍କର ଚାଲିଛି, ତାକୁ ଲୁଚେଇବା ପାଇଁ ବିଜୁ ବାବୁକୁ ଆଗକୁ କରିଦେଇଛନ୍ତି। ସପ୍ତାହ ହେଲାଣି ପୁରା ଇଣ୍ଡିଆ ବିଜୁ ବାବୁ ବିଜୁ ବାବୁ କରୁଛି। ତାଙ୍କୁ ଆଉ ଇରାନ କୋଶ୍ଚିନ୍ କେହି ପଚାରୁନାହାନ୍ତି କି ଆମ ଟଙ୍କା ଯାଇ ଖସି 96ରେ ପହଞ୍ଚିଗଲା, ସେ କଥା କହୁନାହାନ୍ତି। ଏଇ ଟଙ୍କା କଥା କହିକି ଏ ମୋଦି ପାୱାରକୁ ଆସିଥିଲେ ଯେ ମନମୋହନ ସିଂ ଟାଇମରେ 40ରୁ 52 ହେଇଗଲା। ଆଉ ଇଏ ତ କ'ଣ 52ରୁ ଯାଇକି 96 ହେଲାଣି, ମନେ ପଡ଼ୁନି। ଏସବୁ ଲୁଚେଇବା ପାଇଁ ଏମାନେ ବିଜୁ ବାବୁଙ୍କୁ ବଦନାମ କରିବାକୁ ଆରମ୍ଭ କରିଦେଲେଣି। ମୋର କହିବା କଥା, ଆଗ ନବୀନ ବାବୁଙ୍କୁ। ମୁଁ ତ ଏଫଆଇଆର ଦେଲି, ଆପଣ ପୁଅ ହିସାବରେ କାହିଁ ଦେଇନାହାନ୍ତି ଏବେ ଯାଏଁ? କାହିଁକି ବିଜେଡ଼ିର ନାଁ ବିଜୁ ରଖିଛନ୍ତି? ଯଦି ବିଜୁ ବାବୁଙ୍କୁ ଏତେ ପ୍ରକାରର ଅସମ୍ମାନ ହେଉଛି, ଆଉ ତମର ଦମ ନାହିଁ ଓଡ଼ିଶା ବନ୍ଦ ଡାକିବାକୁ, ତମର ଦମ ନାହିଁ ଗୋଟେ ଏଫଆଇଆର ଦେବାକୁ, ତମର ଦମ ନାହିଁ ସେ ତିନିଟା ଟ୍ୱିଟ୍ ଡିଲିଟ୍ କରିବାକୁ। ଭୁଲ ମାଗିଦେଲେ ହେଇଯିବ? ଟ୍ୱିଟ୍ କାହିଁ ଡିଲିଟ୍ ହେଇନି? ଟ୍ୱିଟ୍ କେମିତି ଡିଲିଟ୍ ହବ, ସେ କଥା ପାଇଁ କ'ଣ କରିଛି ବିଜେଡି? ଦମ ନାହିଁ ବିଜେଡ଼ିରେ ନା ନବୀନ ପଟ୍ଟନାୟକର। ମୁଁ ତ ଚ୍ୟାଲେଞ୍ଜ କରୁଛି, ଓଡ଼ିଶା ବନ୍ଦ କର, ଟ୍ୱିଟ୍ ଯେବେ ଯାଏଁ ଡିଲିଟ୍ ହେଇନି। ଆଉ ସେ ଲୋକ ଉପରେ କେସ୍ କରାଯାଉ, ତା ଆକାଉଣ୍ଟ ଡିଲିଟ୍ କରାଯାଉ। ତୁ ଚଣ୍ଡା ଅଶୋକ ତମ ବିହାରରେ ଦେଖେଇବୁ। ଆମେ ସବୁ ଖାରବେଳ ସାମ୍ରାଜ୍ୟର ସନ୍ତାନ, ସନ୍ ଅଫ୍ କଳିଙ୍ଗ। ଏଇ ମେସେଜ ଯିବା ଦରକାର। ଆଉ ଅନଫର୍ଚୁନେଟଲି ଏଇ ବିଜେଡ଼ି ପାର୍ଟି କେବଳ ବିଜୁବାବୁଙ୍କ ନାଁ ୟୁଜ୍ କରି, ତାକୁ ମିସୟୁଜ୍ କରି ପାୱାରରେ ରହିଲା। ଆଉ ଯେଉଁମାନେ କହୁଥିଲେ ମୁଁ ପୁଅ, ମୁଁ ପୁତୁରା, ମୋ ବିଜୁ ମାନେ ଗୋଟା ଏମୁଣ୍ଡୁ ସେମୁଣ୍ଡୁ, ପାଟି ଫିଟୁନି। ଆଉ ଏ ବିଜେପି ସରକାର, ତମର ସନ୍ ଅଫ୍ କଳିଙ୍ଗର ଅପମାନ ହେଉଛି, ତାକୁ ବଦନାମ କରାଯାଉଛି। ଇଏ ଗୋଟେ ଆସି ଚିଠି ପଢ଼ି ଦେଇ ପଳେଇଲା। ମୋ ଏଫଆଇଆର ଆକ୍ସେପ୍ଟ କଲ? ମୋତେ କହୁଛନ୍ତି ସର୍ଭର ଡାଉନ୍, ଆପଣଙ୍କ ଏଫଆଇଆର ଆକ୍ସେପ୍ଟ ହେଇପାରିବନି, ଆପଣ ଆସନ୍ତୁ, ମଣ୍ଡେ ଆସନ୍ତୁ, ଟ୍ୟୁଜଡେ ଆସନ୍ତୁ, ଆମ କମ୍ପ୍ୟୁଟର କାମ କରୁନି। ମାଝୀ ବାବୁଙ୍କୁ କହିବି, ଆଗ କଳିଙ୍ଗ, ଆଗ ଓଡ଼ିଶା ନା ଆଗ ତମ ପାର୍ଟି? ଆଗ ତମ ବୀରପୁତ୍ର ନା ଆଗ ତମର ଏମପି? ନିଜେ ଡିସାଇଡ୍ କର। ଯଦି ତମେ କଠପୁତଲି ଚିଫ ମିନିଷ୍ଟର ନୁହଁ, ତାହେଲେ ସେ ଲୋକକୁ ବାନ୍ଧିକି ଆଣ ଓଡ଼ିଶାକୁ, ତା ଆକାଉଣ୍ଟ ଡିଲିଟ୍ ହଉ। ସେ ତିନି ତିନିଟା ଟ୍ୱିଟ୍ ଯେଉଁଥିରେ ବିଜୁ ବାବୁଙ୍କ ନାଁ ଅଛି, ସେ ତିନିଟା ଯାକ ଡିଲିଟ୍ ହବ।
କିଏ ଆପଣଙ୍କୁ କହିଲେ ଯେ ସର୍ଭର ଡାଉନ୍ ହେଉଛି, ହଉନି ବୋଲି?
ସାଇବର ଥାନା ବାଲା ସାଇବର ସିକ୍ୟୁରିଟି କରୁଛନ୍ତି, ସର୍ଭର ଡାଉନ୍ ହେଇଯାଉଛି ତାଙ୍କର।
ଲେଖିବାକୁ ଗଲେ ବି ଯେ କଣ ମାନେ
କମ୍ପ୍ଲେନ୍ ରିସିଭ୍ କଲେ, କହିଲେ ଆମ ସର୍ଭର ଡାଉନ୍, ଆମେ ଏଫଆଇଆର ଆପଣଙ୍କୁ ରିସିଭ୍ କରିପାରିବୁନି। ବାହାନା କରିଦେଲେ, କହିଲେ ଯାଇ ମଣ୍ଡେ ହବ, କମ୍ପ୍ୟୁଟର ଯୋଡ଼ା ହବ। ମୁଁ କହିଲି ବଢ଼ିଆ ସାଇବର ସିକ୍ୟୁରିଟି ହେଉଛି ଆମର, ଯେଉଁଠି କମ୍ପ୍ୟୁଟର କାମ କରୁନି। ହେଲା, ଇଏ ହେଲା ଆମ ଓଡ଼ିଶାର
ଭାଇ, ଇଏ ଗୋଟେ ମାନେ ଅଜବ ପ୍ରକାର ଲାଗୁନି, ଗୋଟେ ସାଇବର ଥାନାରେ ଗୋଟେ କମ୍ପ୍ୟୁଟର ନ ଚାଲିବା?
ବାସ୍, ତୁ ଭାବୁଥିବୁ ମାନେ କେଉଁ ତଳକୁ ପଳେଇଲେଣି। ତ ଓଡ଼ିଆ ଲୋକ ଜାଣିବା ଦରକାର। ମୋର ରିକ୍ୱେଷ୍ଟ ଓଡ଼ିଶାବାସୀମାନଙ୍କୁ ଆଇଦର ମୁଁ ଯେଉଁ ଏଫଆଇଆର୍ଟି ଦେଇଛି, ତାକୁ ମୁଁ ମୋ ଫେସବୁକ୍ରେ ଛାଡ଼ିଛି, ତାକୁ କପି କରନ୍ତୁ। ଲକ୍ଷ ଲକ୍ଷ ଓଡ଼ିଆ ଯାଇ ସାଇବର ଥାନାରେ ନିଶିକାନ୍ତ ଦୁବେ ଏଗେନଷ୍ଟରେ ଏଫଆଇଆର୍ ପଢ଼ୁ, ଜାଣୁ ସିଏ ଓଡ଼ିଶା ବାସୀଙ୍କର ଦମ ଅଛି। କିଛି ଦର୍ଦ ନାହିଁ ରେ ତାଙ୍କର। ବିଜୁବାବୁଙ୍କୁ ଦୁଃଖ ଲାଗୁଥିବ, ମୋ ନାଁଟାକୁ ୟୁଜ୍ କରିକି ଏଇଭଳିଆ ପାର୍ଟି କରିଛନ୍ତି। ମୁଁ ନିଜେ ଜାଣିନି ଏଇଟା ବିଜୁବାବୁଙ୍କ ପାର୍ଟି ନୁହଁ। ସେ ତାଙ୍କ ନାଁଟାକୁ ୟୁଜ୍ କରିକିରି କେମିତି ପାୱାରରେ ରହିବୁ। କାହିଁ ଆଙ୍କର ଦମ ନାହିଁ। ବିଜୁବାବୁଙ୍କ ଦମ ଦେଖେଇକିରି ପାୱାରରେ ରହିବୁ, କିନ୍ତୁ ଇଜ୍ଜତ ଦେଲା ବେଳକୁ ବିଜୁବାବୁଙ୍କୁ ଇଜ୍ଜତ ଦେବୁନି। ଆଇଏଏସ୍ ଅଫିସର ଠିଆ ହେଲେ ତା ସଲାମ କରିବୁ। ବିଜୁବାବୁ କେଉଁ ଆଇଏଏସ୍ ଅଫିସରକୁ ସଲାମ କରିଥିଲେ? ଆରେ, ବିଜୁବାବୁ କେଉଁ ବ୍ରିଟିଶ ଅଫିସରକୁ ସାର୍ କହୁନଥିଲେ। ଆଇଏଏସ୍ ଅଫିସର ତ ଛାଡ଼, ବ୍ରିଟିଶର ଡରୁଥିଲେ ତାଙ୍କୁ। ଏ ଲୋକଟା ଆମକୁ ସାର୍ କହୁନି। କହିଲେ ଜୟ ବାନ୍ଧି ଦିଅ, ବାନ୍ଧି ଦିଅ। ଷ୍ଟୋରି ଯଦି ଜଣା ନାହିଁ, ବିଜୁବାବୁଙ୍କ ଷ୍ଟୋରି ପଢ଼। Biju Babu never called any Britishers as sir. Even governor ମାନଙ୍କୁ ସାର୍ କହୁନଥିଲେ। ତମେ ତ ଏଇ ଛୋଟିଆ ଆଇଏଏସ୍ ଅଫିସରର ଟେଣ୍ଟ ବାନ୍ଧୁଛ। ଏଇଭଳିଆ ବିଜୁ ବାବୁଙ୍କ ମାନେ ପାର୍ଟି ଇଏ ୟାଙ୍କର। ବିଜୁ ବାବୁଙ୍କର ବି ନୁହଁ ଇଏ, ବି ନୁହଁ, ବି କୁ ସରି ନୁହଁ। ବିଜୁବାବୁଙ୍କ ନାଁକୁ ବଦନାମ କରନ୍ତୁନି, ନିଜ ପାଟିରୁ କାଢ଼ି ଦିଅନ୍ତୁ। ନହେଲେ ଓଡ଼ିଶା ବନ୍ଦ କରିକି ସେ ଟ୍ୱିଟ୍ କେମିତି ଡିଲିଟ୍ ହେବ ସେ ବନ୍ଦୋବସ୍ତ କରନ୍ତୁ। ଜୟ କଳିଙ୍ଗା, ଜୟ ଓଡ଼ିଶା।